Tell me what's wrong and why you never said you felt that way. And guess you're trying to stay strong and fake a smile until I look.
Hello friends, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ସବୁବେଳେ ହସୁଥାନ୍ତୁ ଆଉ ହସାଉଥାନ୍ତୁ। ଆପଣମାନଙ୍କୁ ପୁଣି ଥରେ ମୋର ଗୋଟେ ନୂଆ ବ୍ଲଗ୍ସକୁ ଆପଣମାନଙ୍କୁ welcome. ଆଜି ଶ୍ରେୟାଂଶ ଏଠି ବହୁତ ପରିଶାନି କରୁଛି, ବହୁତ ଦୁଷ୍ଟ ହେଉଛି। ହ୍ୟାଲୋ କରିଦିଅ ବାପା, ହ୍ୟାଲୋ କରିଦିଅ, ହାଇ ହାଇ କରିଦିଅ, ହାଇ। ସେ ପେନସିଲ୍ ଧରିକିରି ଘର ଦ୍ୱାର ସବୁ ଆଙ୍କୁଛି, ହେଲା କି? ଆଉ ସାଙ୍ଗମାନେ, ବହୁତ ଦିନ ହେଲାଣି ଆମର ବ୍ଲଗ୍ ଆସୁନଥିଲା, କାରଣ ଟିକେ ଅଫିସ୍ କାମରେ ଟିକେ ବ୍ୟସ୍ତ ରହିଯାଇଥିଲି। ପ୍ଲସ୍ ପୁଅ ଦେହଟା ଟିକେ ଭଲ ନଥିଲା। ତେଣୁକରି ପୁଅ ଦେହ ଯେହେତୁ ଭଲ ନଥିଲା, ତେଣୁ ମୁଡ଼ଟା ହିଁ ଭଲ ନଥିଲା। ତେଣୁକରି ରୋଜି ଆଜି ମଟନ୍ ରୋଷେଇ କରୁଛନ୍ତି। ଚାଲନ୍ତୁ ଦେଖିବା ସେ କ'ଣ ସେ ରୋଷେଇ ଘରେ କରୁଛନ୍ତି ସବୁ, ଆଉ ଆଜି କ'ଣ କ'ଣ ସବୁ କରିବା ସବୁ ଆପଣମାନଙ୍କୁ ଅପଡ଼େଟ୍ କରିବି। ହେଲା ସାଙ୍ଗମାନେ, ଚାଲନ୍ତୁ ଦେଖିବା। ମାନେ ଆଜି ମଟନ୍ ତିଆରି ହେଉଛି, ଯେମିତି ମୁଁ କହିଥିଲି। ରୋଜି ସବୁ ତିଆରି କରିକି ଆରେଞ୍ଜମେଣ୍ଟ କରିକି ରଖିଛନ୍ତି। ଇଏ ମଟନ୍ କେତେ ଗ୍ରାମ ହେବ ରୋଜି?
ମଟନ୍ 600ରୁ 700 ଗ୍ରାମ ଭଳିଆ ହବ ଆଉ।
ମଟନ୍ 600ରୁ 700 ଗ୍ରାମ ହେବ। ଏଠି ଦେଖନ୍ତୁ ପିଆଜ, ଏଇଟା ଅଧ କିଲୋ ଉପରେ ଟିକେ ହେବ।
ନାଇଁ, ଅଧ କିଲୋ ବି ନାଇଁ, ଛୋଟ ଛୋଟ ପିଆଜ ଥିଲା ତ ସେଥିପାଇଁ ଟିକେ ଅଧିକ ଲାଗୁଛି।
ଓହୋ, ଆଉ ଏଇଟା?
ଏଇଟା ହଉଛି କ'ଣ କହିଲ, ଏଇଟା ହଉଛି ସବୁଠୁ ମେନ୍ ଜିନିଷ ହେଲା। ଏଇ ଯୋଉ ମସଲାଟା ସବୁ ମସଲାଠୁ ଅଲଗା। ମାନେ ଆମେ ତ ଏମିତି ଜିଞ୍ଜର ଗାର୍ଲିକ ପେଷ୍ଟ ୟୁଜ୍ କରନ୍ତି, କିନ୍ତୁ ମଟନ୍ ପାଇଁ ଯେତେବେଳେ ମସଲା ୟୁଜ୍ କରୁଛନ୍ତି, ଜିଞ୍ଜର ଗାର୍ଲିକ ମାନେ ୟୁଜ୍ କରିବେ, ସେଥିରେ ଆପଣ ଦହି ମିଶାଇବେ ଆଉ ତା ଦେହରେ କ'ଣ କହିଲେ ଟିକେ ହଳଦୀ ମାନେ ଅଲରେଡ଼ି ତାକୁ ପକେଇବାକୁ ପଡ଼ିବ, କାରଣ ଏଇ ଜିନିଷଟା ମ୍ୟାରିନେଟ୍ ହେଲେ ହିଁ ମଟନ୍ର ପୁରା ଟେଷ୍ଟ ଆସିବ, ଦେଶୀ ମଟନ୍ ଭଳିଆ, ଯୋଉଠି ବି ମଟନ୍ ରାନ୍ଧୁ।
ଏଇଟା କେବଳ ହଳଦୀ?
ହଳଦୀ, ଦହି।
ଦହି ଆଉ ଜିରା?
ନାଇଁ, ଜିରା ନାଇଁ, ଆମର ଜିଞ୍ଜର ଆଉ ଗାର୍ଲିକ।
ଆଚ୍ଛା, ginger garlic.
Ginger garlic paste ବି ବହୁତ କମ୍ ଅଛି, ଯେମିତି ମାନେ ଆମର ମଟନ୍ କ୍ୱାଣ୍ଟିଟି ହିସାବରେ।
ଏଇଟା ଫ୍ରେଶ୍ ଇଣ୍ଡିଆନ୍ ମଟନ୍ ଏଇଟା ସାଙ୍ଗମାନେ।
ବହୁତ କମ୍ ଅଛି।
ରୋଜି ବର୍ତ୍ତମାନ ତାକୁ ମ୍ୟାରିନେଟ୍ କରିବେ। ରୋଜି, କ'ଣ କହିବ?
ହ୍ୟାଲୋ ସାଙ୍ଗମାନେ, କେମିତି ଅଛ ସମସ୍ତେ? ଭଲରେ ଥାଅ, ଖୁସିରେ ଥାଅ। ଆଜି ଆପଣମାନଙ୍କ ପାଇଁ ଗୋଟେ ରେସିପି। ବାସ୍, ମଟନ୍ ବନେଇବା ପାଇଁ ମୁଁ ନେଇଯାଇଛି 600ରୁ 700 ଗ୍ରାମ ଭିତରେ ମଟନ୍। ତାକୁ ମୁଁ କ'ଣ କରିଛି ନା ପୁରା ଧୋଇକି ଫ୍ରେଶ୍ କରିଦେଇଛି, କାରଣ ଯେହେତୁ ଆମେ ବାହାରେ ରହୁଛୁ ତ ମଟନ୍ଟା ନ ଧୋଇଲେ ମାନେ ମନ ହିଁ ଭଲ ଲାଗେନି। କିନ୍ତୁ ଗାଁରେ ଆମର କ'ଣ ମଟନ୍ ଆମେ ପ୍ରାୟତଃ ଲୋକ ଧୁଅନ୍ତିନି ମଟନ୍, ସେମିତି ହିଁ କରନ୍ତି, ଫ୍ରେଶ୍ ମଟନ୍ ଥାଏ ପୁରା। ତ ଏଇଠି ମୁଁ କ'ଣ କରିଛି ନା ଯେଉଁ ମସଲା ଆପଣଙ୍କୁ କହିଲି, ସେଇ ମସଲା ମୁଁ ନେଇଯାଇଛି। ବାସ୍, ସିମ୍ପଲ୍ ସେଇ ମସଲାରେ ନା ଆକୁ ଆମେ ଭଲକି ମ୍ୟାରିନେଟ୍ କରିବା। ଆଉ ମଟନ୍ଟାକୁ ଯେତେବେଳେ ୱାଶ୍ କରିବେ ନା, ଯେମିତି ମଟନ୍ରେ ବିଲକୁଲ ପାଣି ନଥିବା ଦରକାର। ମଟନ୍ଟାକୁ ପୁରା ଭଲସେ ମ୍ୟାରିନେଟ୍ କରିବା, ଯେମିତି ପୁରା ହାତରେ, ଯେମିତିକି ମଟନ୍ ଭିତରକୁ ପୁରା ସେ ମସଲାଟା ଯାଇଥିବ। ଏବେ ଆମେ ଆକୁ କ'ଣ କରିବା ନା ରଖିଦେବା, ଅଧଘଣ୍ଟେ ପାଇଁ ରଖିଦେବା ବାସ୍। ଏପଟରେ ଆମେ ପ୍ରିପାରେସନ୍ କରିବା।
ଏଇଟା କୋଉଠି ରଖିବ? ଫ୍ରିଜରେ ରଖିବ?
ଫ୍ରିଜ୍, ହଁ, ଫ୍ରିଜରେ ରଖିଦେବା। ସ୍କିପ୍ କରିଗଲେ ଦେଖିବା ପାଇଁ ଟିକିଏ ମଷ୍ଟର୍ଡ ଅଏଲ୍ ମୁଁ ୟୁଜ୍ କରିଛି, ସୋରିଷ ତେଲ, ଟିକିଏ ସୋରିଷ ତେଲ ମୁଁ ୟୁଜ୍ କରିଛି ବାସ୍।
ଚାଲ, ତାପରେ ପିଆଜ ଫିଆଜ କିଛି ପଡ଼ିବନି?
ନାଇଁ, ଏଇଟା ଏମିତି ଆମେ ରଖିବା। ପିଆଜ ତ ଆମେ ଫ୍ରେଶ୍ କାଟିଛନ୍ତି, ଆମେ ଏପଟେ ପୁଣି ପିଆଜ ରେଡି କରିବା ନା ତାକୁ। ୟାର ପ୍ରୋସେସ୍ ହେଉଛି କ'ଣ, ସବୁ ଯାକ ମସଲା ଆଧରେ ରହିଗଲା ନା, ତ ପିଆଜ ସନ୍ତୁଳି ହବ, ତ ମଟନକୁ ପକେଇବା, ତ ସେଇଥିରେ ମଟନଟା ପୁରା କଷି ହବ। ସେଇଟା ହେଉଛି ମେନ୍ ଜିନିଷ ଦେଖିବା। ଚାଲନ୍ତୁ ଆମେ ପୁଣି ଯିବା ନେକ୍ସଟ ଷ୍ଟେପ୍।
ନେକ୍ସଟ ଷ୍ଟେପ୍କୁ ଯିବା। ତା ଢାଙ୍କିକି ରଖିଦେବା ନାଇଁ କି? ଚାଲ, ଓକେ।
ନେକ୍ସଟ ଷ୍ଟେପ୍ରେ ମୁଁ ପିଆଜ ତାକୁ ମାନେ ତାର ପିଆଜର ପ୍ରୋସେସିଂ ଆରମ୍ଭ କରିବି। ଯେମିତି ଆମେ ତେଲରେ ପିଆଜକୁ ଆମେ ଫାଷ୍ଟ ଆମେ ଭାଜନ୍ତି, ତ ସେମିତି ଯେଉଁଟା ମାନେ କଷିବା ପାଇଁ, ତ ସେଇଟା କରିବି। ତାପରେ ତା ସହିତ ଆପଣ ଯଦି ଚାହିଁବେ ଆପଣ ଆଳୁ ୟୁଜ୍ କରିପାରିବେ। ମୁଁ ଆଜି ଆଳୁ ୟୁଜ୍ କରୁନି।
ଆ ଭିତରେ ଶ୍ରେୟାଂଶ ଦେଖ କ'ଣ ସବୁ କରୁଛି, ତାର ସବୁ ପିସ୍ ଧରିକିରି ଖେଳୁଛି, ଘରକୁ କେମିତି ଅସନା କରିଛି। ଶ୍ରେୟାଂଶ, ଏଠି ଟିଭି ଚାଲିଛି ବାବା, ତୁମେ ଟିଭି ଦେଖିବାର ନା ନାହିଁ ତମର। ଏ ଘର ସେ ଘର ହେଇକି ଅସନା। ଆଜ୍ଞା, ମାଛ କେଉଁଠି ରଖିଲ ତମେ? ଆଚ୍ଛା, ଏଇଠି ରଖିଛ କି ତମେ ମାଛକୁ? ଓକେ, ଆଉ ଆସୁନ ତମେ ଇଆଡ଼େ ଖେଳିବ, ଆସୁନ ବାପା, ଇଆଡ଼େ ଆସ। ତମେ ଡ୍ରଇଂ କରୁଥିଲ ଗେଲା, ତମେ କୁଆଡ଼େ ଗଲ କି? ଦିଦି ପରା ବାପା ସ୍କୁଲ ଯାଇଛନ୍ତି। ଦିଦି, ଦିଦି, ମିସିଂ ଦିଦି ଏ ଲଟ୍। ଆଁ ଦିଦି, ଦିଦି, ଦିଦି କି ମିସ୍ କରୁଛ ବାପା? ତମେ ଦିଦି କି ମିସ୍ କରୁଛ କି ଭାଇଆ? ତ ସାଙ୍ଗମାନେ, ବର୍ତ୍ତମାନ ରୋଜି ତାଙ୍କର କାମରେ ପୁରା ବ୍ୟସ୍ତ, ତେଣୁକରି ସେ।
ସେ ଘରେ ମଟନ୍ ପୁରା ପ୍ରିପାରେସନ୍ରେ ପୁରା ବ୍ୟସ୍ତ ଅଛନ୍ତି। କ'ଣ କୋଉଠି ଦୌଡ଼ିକି ଆସିଲେଣି ବାପା ପାଖକୁ। କ'ଣ ହେଲା ବାପା, କ'ଣ ହେଇଛି? ଆଜ୍ଞା। ବାପା ଟିକେ ଗେଲ କରିଦଉନ। ମୋ ଗେହ୍ଲା ପୁଅଟା, ମୋ ଗେହ୍ଲା ପୁଅଟା, କ'ଣ ଲାଗୁଛି ମୋର ବାପା? ବାବା, କ'ଣ ଖାଇଥିଲ? କିଣ୍ଡର ଜୟ। ମାଛ, ମାଛ, ମାଛ। ତମ ହରିଣ କେମିତି ଅନେଇଛି ବାପା? ମୁଁ ହରିଣ କ'ଣ ଅନେଇଛି? ହରିଣ ସେକରେ ଭାଲୁ। ଆ ହରିଣ କାନ୍ଦିବ ବାପା, ତମେ ଏମିତି ତା ବେକକୁ ନେଇଯାଉଛ। ଛୋଟ ଛୁଆ। ଆଉ ଶ୍ରେୟାଂଶ ଘରେ ଯଦି ଅଛି, ତମେ ଅଫିସରୁ ଆସିଲା ପରେ ତମକୁ ବିଲକୁଲ ଷ୍ଟ୍ରେସ୍ ଫ୍ରି। ଆଉ ଶ୍ରେୟାଂଶ ମାନେ ଯଦି ଶୋଇ ପଡ଼ିଥିବ, ତାହେଲେ ଘରଟା ପୁରା ଖାଲି ଖାଲି ଲାଗିବ। ଶ୍ରେୟାଂଶ ମାନେ ଶୋଇଲା ପର୍ଯ୍ୟନ୍ତ ଏ ଘର ପୁରା ଆକ୍ଟିଭ ହେଲା। ଶ୍ରେୟାଂଶ ଶୋଇସାରିଲା ପରେ ମାନେ ଘରଟା ମାନେ ପୁରା ଶାନ୍ତ। ଦେଖନ୍ତୁ ସେ କ'ଣ କରୁଛନ୍ତି, ଦେଖାଉଛି। ହରିଣ ଉପରେ ହରିଣ ପୁରା ବସିକିରି ଏମିତି ସବୁ କିଏ କରେ ବାବା? ତମର ବାପା ସାଇକେଲ ଥୁଆ ହେଇଛି, ତମ ଗାଡ଼ି ଥୁଆ ହେଇଛି, ତମେ ତା ଦେହରେ ନ ଖେଳି ହରିଣଟା ତାପରେ ସବୁ ବସନ୍ତି କି ଗଲା ନ ବାପା? ହରିଣ କାନ୍ଦିବ, ତା ମାମା କାନ୍ଦିବ ବାପା। ତମେ ଆଣିଲ ଦେଖିବା ହରିଣ କ'ଣ କରୁଛି। ହରିଣ କାନ୍ଦୁଛି, ତାକୁ ଟିକେ କିସି କରିଦେଲ ହରିଣକୁ। ଆଜ୍ଞା, ହରିଣକୁ ଟିକେ କିସି କରିଦେଲ। ଆଜ୍ଞା, ଏଇ ଲୋ କାନ୍ଦିଲା, ତ ଟିକେ କିସି କରିଦେଲ ବାପା। ଓ କ'ଣ ହେଇଛି ବାପା? ତା ବେକ, ହଁ, ତା ବେକ ମୁଡ଼ି ହେଇଯିବ ବାପା। ତମେ ଟିକେ ଗେଲ କରିଦେଲ, ତାକୁ କିସି କରିଦେଲ ଟିକେ। ଓହୋ, ମୋ ପୁଅର ଗେଲା ପୁର ସେ ହରିଣଟା ଲୋ। ହଁ, ହଉ ହଉ ହଉ, ହେଲା ହେଲା, ତା ଗେଲ କଲା। ରଖିଦିଅ, ରଖିଦିଅ ତାକୁ, ସେ ଶୋଇ ପଡ଼ିଲାଣି, ରଖିଦିଅ।
ନୂଆ ସୋରିଷ ତେଲ ଆଜି ୟୁଜ୍ ହବ।
ହଁ, ଆଜି ଡବଲ ହରିଣ। ଆଗରୁ ଆମର ସବୁ ଛୋଟବେଳେ ସବୁ ଗାଁରେ ଆମର ସବୁ ରୋଷେଇ ହୁଏ ଡବଲ ହରିଣ ସୋରିଷ ତେଲ।
ଏଇଠି ତ ବହୁତ ବ୍ରାଣ୍ଡର ମିଳୁଛି ନା?
ହୁଁ, ଡବଲ ହରିଣ ସୋରିଷ ତେଲ। ସେଥିରେ ପୁରା ଆଖି ପୁରା ଆଖି ପୁରା ପୋଡ଼ି ପକାଏ ସେ ତେଲ।
ତିଖା। ଏଇଟା କିନ୍ତୁ ବହୁତ ତିଖା ପ୍ରାଣ।
ଏଇଟା ହେଉଛି କ'ଣ ନା ପ୍ରାଣ।
ପ୍ରାଣ, ପ୍ରାଣ। ଆଚ୍ଛା, ଇଏ ଆମର ଅଲରେଡ଼ି ଗରମ ହେଇଯାଇଛି ହେଲା। ଏଥିରେ ଆମେ ତେଲ ଦେଇଦେବା।
ଦେଖନ୍ତୁ ସାଙ୍ଗମାନେ, ଏଥିରେ କିଛି ନାହିଁ, ଏଠି ଖାଲି ତେଲ ପଡ଼ୁଛି ବର୍ତ୍ତମାନ।
ଏଇଟାକୁ କରି କରିକି ଲୋକା ଖରାପ କରିଦେଇଛନ୍ତି।
ମୁଁ ଏଟାକୁ ପୁରା କୋରି କୋରି ଏଟାକୁ କୋରୁଆ କରିଦେଇଛି ସାଙ୍ଗମାନେ।
ମୁଁ ନଥିଲା ବେଳେ।
ରୋଜି ନଥିଲା, ରୋଜି ଗାଁକୁ ଯେତେବେଳେ ଯାଇଥିଲା।
2ରୁ 3 ଚାମଚ ଭିତରେ ହବ, 2ରୁ 3 ଟେବଲ ସ୍ପୁନ୍ ଅଏଲ୍ ନେଇଛି, ମଷ୍ଟାର୍ଡ ଅଏଲ୍, ବେଶୀ ନାହିଁ।
ସାଙ୍ଗମାନେ, ଯେତେବେଳେ ରୋଜି ଗାଁକୁ ଯାଇଥିଲେ, ସେତେବେଳେ ମୁଁ ଖାଲି କେବଳ ତା ଦେହରେ ସୋୟାବିନ୍ସ।
ଇଏ ରହିଲା ଏଇ ଯୋଉ ଖଡ଼ା ମସଲା, ଆମର ଯୋଉ ଗରମ ମସଲା ଆମର ଯୋଉ ୟୁଜ୍ କରନ୍ତି। ବାସ୍, ମୁଁ ତ ଅଳ୍ପ ମଟନ୍ ଅଛି, ସେଥିପାଇଁ ମୋର ବେଶୀ କିଛି ବି ନେବାର ନାହିଁ ମସଲା। ବାସ୍, ଏଇଗୁଡ଼ାକ ଆଗ ଦେଇଦେବା ଅଏଲ୍ରେ।
ଓକେ। ସେଇଟା ଟିକେ ହାଲକା ଗରମ ହେଇ ଆସିଲେ ତାପରେ ଜିନିଷ ଗୁଡ଼ା ସବୁ ପଡ଼ିବ ଆଉ।
ଦେଖନ୍ତୁ, ଡାଇରେକ୍ଟ ପିଆଜ ପକେଇବା ଆଉ। ପୁରା ଦେଶୀ ଓଡ଼ିଆ ରୋଷେଇ। ଆଉ ଏବେ ଆମେ ପିଆଜକୁ ଛାଡ଼ିଦେବା, ସେ ଫୁଟିଲାଣି ନା।
ତାପରେ ସାଙ୍ଗମାନେ, ଯାହା ବି କୁହନ୍ତୁ ଆପଣମାନେ, ଚୁଲିରେ ରୋଷେଇ କରିବା ଆଉ ଗ୍ୟାସରେ ରୋଷେଇ କରିବା ଭିତରେ ବହୁତ ଫରକ।
ଆମେ ଗାଁକୁ ଗଲେ ଆପଣଙ୍କୁ ଦେଖେଇବୁ ପୁରା ଡେଡିକେଟେଡ୍ ଆମର ଭିଲେଜ ବ୍ଲଗ ଦେଖିବେ, ରୋଷେଇ ଆମର କେମିତି ଚୁଲିରେ।
ଚୁଲିରେ ଯେଉଁଟା ରୋଷେଇ ହୁଏ ନା ସାଙ୍ଗମାନେ,
ଆଇଁଷଟା ଆମର ଚୁଲିରେ ହିଁ ହବାଟା ମାନେ
ହେଲା କି ଚୁଲିରେ ଯେହେତୁ ଆପଣମାନେ କାଠରେ ରୋଷେଇ କରନ୍ତି କିମ୍ବା ଘଷିରେ ରୋଷେଇ କରନ୍ତି,
ଚୁଲି ଖାଇବା ତା ସ୍ମେଲ୍ ଅଲଗା ଅଛି।
ହଁ, ସେଟା ପୁରା ନ୍ୟାଚୁରାଲ ଫ୍ଲେଭର ସାଙ୍ଗମାନେ।
ତାପରେ ଆମେ ଏଥର ଗାଁକୁ ଗଲେ ଆମେ ମାଟି ହାଣ୍ଡିରେ ବନେଇବା, ମାଟି ହାଣ୍ଡି।
ତାପରେ ରୋଜି, ତମେ ଯାହା ବି କୁହ, ଏଠିକାର ମଟନ ଆଉ ଓଡ଼ିଶା ମଟନ।
ଏଠି ମଟନ ଆଉ ଗାଁ ଇଏ ସାଙ୍ଗେ ସାଙ୍ଗେ କଟା ହେଇକି ଆସୁଛି, ପୁରା ରକ୍ତ ଜୁଡୁ ବୁଡୁ, ତା ଟେଷ୍ଟ ଆସିବ। ଇଏ ସେ ପୁଣି ଧୁଆ ହବନି ହବ।
ତ ସାଙ୍ଗମାନେ, ଡେଫିନେଟଲି ମାନେ ଜିନିଷର ସେଟା କ'ଣ କୁହନ୍ତି, ସତେଜତା ଉପରେ ହିଁ ଟେଷ୍ଟଟା ବହୁତ ଡିପେଣ୍ଡ କରେ।
ତା taste ନିର୍ଭର କରେ।
ହେଲେ ଆପଣ ଯେତେ ତେଲ ମସଲା ଢାଳି ଦିଅନ୍ତୁ, ଜିନିଷଟା ଯଦି ଆପଣଙ୍କର ଭଲ ନଥିବ।
ଯାହା ବି ଢାଳନ୍ତୁ, ହଁ। ଟିକେ ମୁଁ ସବୁବେଳେ ହିମାଲୟାନ ସଲ୍ଟ ୟୁଜ୍ କରେ ଆମ ଖାଇବାରେ, ତ ଏଥିରେ ମୁଁ ଅଳ୍ପ ସଲ୍ଟ ଦେଉଛି ତାକି ପିଆଜ ଟିକେ ଶୀଘ୍ର ନରମ ହେଇଯିବ ଆମର।
ମାନେ ନେସେସରି ନୁହଁ କି ହିମାଲୟାନ ସଲ୍ଟରେ ହିଁ ମଟନ ବନିବ।
ନାଇଁ, ଯେହେତୁ ପିଙ୍କ କଲରର ସଲ୍ଟ ଦେଖାଯାଉଛି, ମନରେ କୋଶ୍ଚିନ୍ ଆସିପାରେ, ସେଥିପାଇଁ ମୁଁ ମେନସନ୍ କରିଦେଲି ମୁଁ ହିମାଲୟାନ ସଲ୍ଟ।
ଆପଣମାନେ ବି ନର୍ମାଲ ସଲ୍ଟ ଯଦି ଆପଣ ୟୁଜ୍ କରୁଛନ୍ତି, ଭଲ କଥା।
ଆମେ ତ ନର୍ମାଲ ସଲ୍ଟ।
କିନ୍ତୁ ଶ୍ରେୟାଂଶ ସେଠି କ'ଣ କରୁଛି, ମୁଁ ଟିକେ ରୋଜି ଦେଖି ଆସେ, ହେଲା କି।
ଶ୍ରେୟାଂଶ ଦେଖନ୍ତୁ, ଏଠି ଝରକା ବାଟେ ସେଠି ଗୋଟେ ଷ୍ଟୁଲ୍ ପକେଇକିରି ବାବୁ ଆମର ଦେଖୁଛନ୍ତି ସେଠି ଗାଡ଼ି କେତେ କ'ଣ ଗାଡ଼ି ଆସୁଛି, ହେଲା କି, କେତେ ଗାଡ଼ି ଆସୁଛି, କ'ଣ ଆସୁଛି, ସେ ସେଠି ଆସି ଦେଖୁଛନ୍ତି ଏଠି ଝରକା ବାଟେ। ବାବା, ତମେ କ'ଣ ଦେଖୁଛ? ଗାଡ଼ି। ଏଇଟା ଆମର କର୍ଣ୍ଣିସ୍। ଏଇଟା ଆମେ କର୍ଣ୍ଣିସ୍ର ଗୋଟେ ଭିଡ଼ିଓ ବି ବନେଇଥିଲୁ ସାଙ୍ଗମାନେ। ଏଇଟା ହେଉଛି ପୁରା କର୍ଣ୍ଣିସ୍। ଏଇଟା ଦେଖନ୍ତୁ, ପୁରା କେତେ ଖରା ହେଉଛି। ବେଶୀ ଲୋକ ନାହାନ୍ତି, ଆଉ ଗୋଟେ ଦୁଇଟା କେଉଁଠି ଲୋକ ଦେଖାଯାଉଛନ୍ତି। ପ୍ରବଳ ଗରମ ନା, ଆଉ ଖରାରେ, ଏତେ ଖରାରେ କିଏ ଯିବ? ଆପଣମାନେ ଜାଣିପାରୁଥିବେ କେତେ ଖରା ସାଙ୍ଗମାନେ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେଉଁ ରେଟ୍ରେ ଖରା ହେଉଛି ସାଙ୍ଗମାନେ। ମୁଁ କାଲି ଫୋନ୍ କରିଥିଲି ଘରକୁ। ହଁ, ଗାଡ଼ି ବାପା, ଗାଡ଼ି ଗାଡ଼ି। କାଲି ମୁଁ ଘରକୁ ଫୋନ୍ କରିଥିଲି, ବାପା କହୁଥିଲେ 44ରୁ 45 ଡିଗ୍ରୀ ହେଇଗଲାଣି ବର୍ତ୍ତମାନ ଗରମ। ମାନେ କେଉଁ ରେଟ୍ରେ ଗରମ ହେଉଛି ସାଙ୍ଗମାନେ। ଆପଣମାନେ ସମସ୍ତେ ଘରେ ରୁହନ୍ତୁ, କେହି ପଦାକୁ ଯାଆନ୍ତୁନି। ଯଦି ପଦାକୁ ଯାଉଛନ୍ତି, ତାହେଲେ ଓଦା କପଡ଼ା ଆଉ ପାଣି ସାଙ୍ଗରେ ନେଇକି ଯିବାକୁ ବିଲକୁଲ ଭୁଲିବେନି ଆଜ୍ଞା। ତ ସାଙ୍ଗମାନେ, ଆମେ ଆସିଗଲୁ, ଦେଖିବା କ'ଣ ସବୁ ରୋଜି କ'ଣ କରିଛନ୍ତି। ଏଠି ପିଆଜ ପୁରା ଜାରି ହେଇଗଲାଣି।
ପିଆଜଟା ଆମର ହେଇଗଲାଣି। ଆଉ ଟିକେ ହବ ବାସ୍, ତାପରେ ଆମେ ସିଧା ମଟନକୁ ପକେଇବା, କାରଣ ମଟନରେ ଆମେ ଅଲରେଡ଼ି ମସଲା ଦେଇକି ମ୍ୟାରିନେଟ୍ କରିଦେଇଛନ୍ତି ନା।
ପିଆଜ ପୁରା ନାଲି ହେଇଗଲାଣି ରୋଜି।
ଆଉ ଟିକେ ହବ ଜଷ୍ଟ।
ହାତରେ କ'ଣ ତମେ ଇଏ ପକେଇଦେଲ କି ବାବା?
କିଛି ନାହିଁ, କିଛି ନାହିଁ।
କିଛି ପଡ଼ିନି ଆଁ?
ସେଇ ଖାଲି
ପୁରା ରେଡ୍ ହେଇଯାଇଛି।
ସେ ସୋରିଷ ତେଲରେ ପଡ଼ିଲେ ସେମିତି ହୁଏ ନା, ପିଆଜ ବ୍ରାଉନ୍ ହେଇଯାଏ।
ନା, ଜେନେରାଲି ଗାଁରେ ମୋର ମନେ ଅଛି, ସବୁ ଗାଁରେ ଯେତେବେଳେ ରୋଷେଇ କରନ୍ତି, ସେମାନେ ଜେନେରାଲି ଚିନି ଟିକେ ପକାନ୍ତି, ନହେଲେ କିଛି ଲୋକ ଅଛନ୍ତି ଯିଏ ଖାଦ୍ୟ କଲର୍ ବି ପକାନ୍ତି କଲର୍ ପାଇଁ, but it is very natural.
ଦେଖିବ, ମୁଁ ମଟନ କରୁଛି ଯୋଉଟା ଦହି ବାଲା ମଟନ ଏଇଟା, ମାନେ ପିଓରଲି ମଟନଟା ରୋଷେଇର କଲରଟା ଟିକେ
ଦେଖନ୍ତୁ ସାଙ୍ଗମାନେ, ଏଇଟା ବୋଧେ 15-20 ମିନିଟ୍ ଖଣ୍ଡେ ଜମା ରହିଛି, କାରଣ ଆମ ପାଖରେ ପେସେନ୍ସ ହିଁ ନାହିଁ।
ପେସେନ୍ସ ନୁହଁ, ଟାଇମ୍ ପୁଣି ଦରକାର, ପୁଅ ଖାଇବ ତ ସେଥିପାଇଁ।
ଆମର ଏ ଭୋକ କଲାଣି ପ୍ରବଳ, ଆଉ ଏତେ ସମୟ ଅପେକ୍ଷା କରି ହେବନି।
ଭୋକ ତୁମକୁ ଆଉ ଅଣ୍ଡା ଖାଇଥିଲ ପରା, ବଏଲ ଖାଇଥିଲ।
ଯଦି ସାଙ୍ଗମାନେ ଆପଣ ରିଏଲି ରିଏଲି ଆର ଫ୍ଲେଭରଟାକୁ ଚାହୁଁଛନ୍ତି, ତାହେଲେ ନିହାତି ଆପଣ ଗୋଟେ ଘଣ୍ଟାରୁ 2 ଘଣ୍ଟା ତାକୁ ମ୍ୟାରିନେଟ୍ କରି ଛାଡ଼ିବେ।
ହଁ, ଅଧଘଣ୍ଟାଟା ମ୍ୟାକ୍ସିମମ୍ ଅଧଘଣ୍ଟା ଆପଣ ରଖିପାରିବେ, ଯୋଉଟା ନର୍ମାଲ ମ୍ୟାରିନେଟ୍ ରଖିବେ।
ଆ ଦେହରେ ବର୍ତ୍ତମାନ ଗଲା ହଳଦୀ ଗୁଣ୍ଡ।
ମସଲାରେ ମୁଁ ହଳଦୀ ଗୁଣ୍ଡ ଦେଉଛି। ହଳଦୀ ଗୁଣ୍ଡ ବେଶୀ ଦଉନି ମୁଁ, ପୁରା ହାଫ୍ ଚାମଚ ଦେଇଛି, କାରଣ ଆ ଦେହରେ ମୁଁ ହଳଦୀ ଗୁଣ୍ଡ ଅଲରେଡ଼ି ଦେଇଛି, ହେଲା।
ଓକେ।
ତାପରେ ଏଥିରେ ଧଣିଆ ପାଉଡ଼ର।
ଧଣିଆ ପାଉଡ଼ର।
ଧଣିଆ ପାଉଡ଼ର 2 ଚାମଚ।
2 ଚାମଚ।
ଏଇଟା ଛୋଟ ଚାମଚ ନା, ଛୋଟ ଚାମଚ।
ପ୍ଲାଷ୍ଟିକ ଚାମଚର ଛୋଟ ଚାମଚରେ ଦିଆଯାଇଛି।
ଆମର ଏଇଟା ଟି ସ୍ପୁନ୍ କହିପାରିବା, 2 ଟି ସ୍ପୁନ୍।
ଓକେ।
ଆଉ ଆମର ମିର୍ଚି ପାଉଡ଼ର, ଏଇଟା କ'ଣ କହିଲ, ଏଇଟା ହେଉଛି ତୀଖା ବାଲା ପାଉଡ଼ର, ଏଥିରେ କଲର୍ ଫଲର୍ କିଛି ହେବନି। ବାକି ଏଇଟା ବି ଛୋଟ ଚାମଚରେ 2 ଚାମଚ। କିନ୍ତୁ ବାକି ମୁଁ ମୋ ପାଖରେ କାଶ୍ମୀରୀ ଚିଲି ପାଉଡ଼ର ନାହିଁ, କଲର୍ ବାଲା ପାଉଡ଼ର ନାହିଁ, ତ ମୁଁ ଆଭଏଡ଼ କରିଦେଇଛି।
No issue.
ଆମେ ତ ଖାଉନା, ଆମେ ୟୁଜ୍ ହିଁ କରୁ।
ସାଙ୍ଗମାନେ, ଆକ୍ଚୁଆଲି କଲରଫୁଲ୍ ଜିନିଷ ଦେଖିବା ପାଇଁ ବହୁତ ସୁନ୍ଦର, କିନ୍ତୁ ପେଟ ଖରାପ କରିବ ଆଉ ସେ ଅନନେସେସରି।
ଆଉ ଏଥିରେ ଆମର ନା ମିଟ୍ ମସଲା ଯିବ ନା କୌଣସି ମସଲା ଯିବ।
ତା ଦେହରେ କିଛି ପଡ଼ିବ ନାହିଁ।
ଏବେ ଆମେ ଏବେ ଆମେ କ'ଣ କରିବା?
Simple recipe.
ମଟନଟାକୁ ପୁରା ଆମର ନେଇଯିବା କଷିବା ପାଇଁ।
ପୁରା ସାଙ୍ଗମାନେ, ପୁରା ନ୍ୟାଚୁରାଲ, ପୁରା ଗାଁରେ ଯେମିତି ଆମେ ବନାନ୍ତି ସେଇ ଟାଇପ୍ର।
ବାସ୍ ଟିକେ ଖାଲି ଧୋଇ ଦେଇକି
ଆ ଦେହରେ ଆମ ମା ମାନେ କେମିତି ରୋଷେଇ କରନ୍ତି ୱିଦାଉଟ୍ ଏନି ମସଲା, ଏନି ସ୍ପାଇସେସ୍। ଏତେ ସବୁ ତ ଗାଁରେ ଆଭେଲେବଲ୍ ନଥାଏ ସବୁବେଳେ ଘରେ, ତେଣୁକରି ବାସ୍, ତେଣୁକରି ମେନ୍ ହେଉଛି ମଟନର କଷିବାଟା ହେଉଛି ମେନ୍।
ଟିକେ ବାସ୍ ଧୋଇକି ଦେଇଦେବା ସବୁ। ୟାକୁ ଏଇଟା ଆପଣଙ୍କୁ କ'ଣ ବହୁତ ପେସେନ୍ସରେ ଆପଣଙ୍କୁ ଏଟାକୁ ମାନେ କଷିବାକୁ ହିଁ ପଡ଼ିବ, ହେଲା।
ଯେତେ କଷିବେ ସେତେ ଭଲ।
ଏଇଟା କଷିବାରେ ବହୁତ ଟାଇମ୍ ଆର। ମଟନ୍ କଷା ଚାଲିଛି। ଟିକେ ମଟନ୍ ପାଣି ବାହାରୁଛି, ଯେହେତୁ ଦହି ଦିଆଯାଇଛି, ମସଲା ଦିଆଯାଇଛି ମ୍ୟାରିନେସନ୍ ଟାଇମ୍ରେ। ଏଇ ପୁରା ତେଲ ଉଠିବା ପର୍ଯ୍ୟନ୍ତ କଷିବା। କଷା ଚାଲିଛି, ସେପଟରେ ବସିଛି ମୋର ରାଇସ୍। ଏବେ କ'ଣ କରିବି ନା, ମୁଁ ଗୋଟେ ସାଇଡ଼୍ରେ ଆଉ ଟିକେ ମାନେ ଗରମ ପାଣି ମୋତେ ପୁରା ଯେମିତିକି 4 ଗ୍ଲାସ୍ ଖଣ୍ଡେ ଗରମ ପାଣି ମୋତେ କରିବାକୁ ପଡ଼ିବ, କାରଣ ମୁଁ ଯେଉଁ କଷିବି, ଗରମ ପାଣି ଦେବି, କଷିବି, ଏମିତି କରିକି ତାକୁ 2-3 ଥର ପୁରା କଷିବାକୁ ପଡ଼ିବ। ଆଉ ଏଥିରେ ଦହି ବି ଟିକେ ଆଉ ୟୁଜ୍ ହେବ। ସୋ ଦେଖୁଥାନ୍ତୁ, ଏଇଟା ଆଗେ ତେଲ ବାହାରିବ, ମସଲାଟା କଷିକି ଦେନ୍ ସେ ପ୍ରୋସେସଟା ଆମେ ଷ୍ଟାର୍ଟ କରିବା। ସାଙ୍ଗମାନେ, ମୁଁ ଦେଖନ୍ତୁ, ମୁଁ ନେଇଯାଉଛି। ଯେହେତୁ ମସଲାରେ ମୁଁ 2 ଚାମଚ ୟୁଜ୍ କରିଛି ଦହି, ତ ମୁଁ ଏଇଠି ଆଉ 2 ଚାମଚ ନେଉଛି। ବାସ୍, ଏତିକି ଦହି ନେଇଗଲି। ଏଇଟାକୁ ମୁଁ କ'ଣ କରିବି ନା, ପୁରା ଭଲସେ ହାତରେ ଫେଣ୍ଟି ନେବି। ଏଇଟାକୁ ଆମେ ରେଡ଼ି କରିକି ରଖିବା। ଏଇଟାକୁ ପୁରା ଫେଣ୍ଟିକି ରେଡ଼ି କରିଦେବା। ତାପରେ ଆପଣ ଦେଖନ୍ତୁ, ମଟନ୍ର ଅବସ୍ଥା କିଛି ଏମିତି ଅଛି। ସାଙ୍ଗମାନେ ଦେଖନ୍ତୁ, ଏବେ ମଟନ୍ ଦେଖନ୍ତୁ ଆମର କଷିକି ପୁରା ତେଲ ବି ଉପରକୁ ଉଠି ଆସିଲାଣି। ଯେଉଁ ଆମେ ଯେଉଁଟା ମାନେ ପିଆଜ ସହିତ ଆଗେ ମଟନ୍ ଦେଇକି ଆମେ ଯେଉଁଟା କଷିଲେ, ତ ସେଇଟା ଆମର ଦେଖନ୍ତୁ ପୁରା ତେଲ ଉପରକୁ ଆସିଗଲାଣି ମଟନ୍। ସାଇଡ଼୍ରେ ମୁଁ ବସେଇ ଦେଇଛି କ'ଣ କହିଲେ, ଗରମ ପାଣି। ଯେମିତି କହିଥିଲି, 4 ଗ୍ଲାସ୍ ଗରମ ପାଣି ପୁରା ଗୋଟେ କାଚ ଗ୍ଲାସ୍ରେ ମୁଁ ନେଇଛି, ମାପିକି 4 ଗ୍ଲାସ୍ ଭଳିଆ ପାଣି ନେଇଛି। ସେଇଟା ଆମର ୟୁଜ୍ ହେବ ତରକାରୀରେ ପୁରା। ତ ଏବେ ଦେଖନ୍ତୁ, ଏବେ ମସଲା ପୁରା ତେଲ ଉଠିଗଲାଣି ନା। ଏବେ ଆମେ ସେଥିରେ ସେ ଯେଉଁ ଦହିଟାକୁ ୟୁଜ୍ କରିବା, ସେଥିପାଇଁ ଆମେ କ'ଣ କରିବା, ଆଗ ଗ୍ୟାସ୍ର ଯେଉଁ ଫ୍ଲେମ୍ଟାକୁ ନା ଆମେ ପୁରା ଲୋ କରିଦେବା। 2-3 ସେକେଣ୍ଡ ପାଇଁ ଆମେ ଟିକେ ତାକୁ ମାନେ ସେଇ ଲୋ ଫ୍ଲେମ୍ରେ ଛାଡ଼ିଦେବା। ତାପରେ ଆମେ ଦହିଟାକୁ ଦେବା। ଦହି ଦେଇକି ତାପରେ ଆମେ ମଟନ୍କୁ ପୁଣି କଷିବା। ତ ସାଙ୍ଗମାନେ ଦେଖନ୍ତୁ, ଦହିଟା ମୁଁ ଦେଇଦେଲି। ସବୁଠୁ ବେଶୀ ଧ୍ୟାନ ଦେବା ଜିନିଷ ହେଉଛି ଲୋ ଫ୍ଲେମ୍ ପୁରା କରିବା, କାରଣ ଦହି ଫାଟିଯାଏ। ତ ଏବେ ଆକୁ ପୁରା ଭଲସେ କଷିବା ଟିକେ ସମୟ। ଦହିଟା ମସଲାରେ ଯେତେବେଳେ ମିକ୍ସ ହେଇଯିବ, ସରିଲା କଥା। ଆମେ ପୁଣି ଫ୍ଲେମ୍କୁ ମିଡ଼ିୟମ୍ ଆମେ ଯେମିତି ରଖିକି ବନେଇବାର ବନେଇବା। ଚାଲନ୍ତୁ, ମୁଁ ଦହିଟାକୁ ଟିକେ ଭଲସେ ଆଗେ ଆ ଦେହରେ ମଟନରେ ମିକ୍ସ କରିଦିଏ, ତାପରେ ଆପଣଙ୍କୁ ମୁଁ ଦେଖାଉଛି। ଦହି ମିକ୍ସ କଲା ପରେ ମଟନ୍ କିଛି ଏମିତି ଦେଖାଯାଉଛି। ଆଉ ଆମେ ୟାପରେ କ'ଣ କରିବା, ଟିକେ 2-3 ସେକେଣ୍ଡ ପରେ ଆମେ ଫ୍ଲେମ୍ଟାକୁ ଆମର ଆଜ୍ ୟୁଜୁଆଲ୍ ରଖିବା, ଯେଉଁଟାକି ମିଡ଼ିୟମ୍ ହାଇରେ। କାରଣ ମଟନ୍ ରାନ୍ଧିଲା ବେଳେ ଆପଣଙ୍କୁ ପୁରା ରହିବାକୁ ପଡ଼ିବ ଏଇ ପ୍ରୋସେସ୍ରେ, ଆଉ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଆପଣଙ୍କୁ ରାନ୍ଧିବାକୁ ପଡ଼ିବ। ମୋର ପାଣି ବି ଫୁଟିଗଲାଣି, ତାକୁ ଟକର ମକର ହେଇ ବନ୍ଦ କରିଦେବି। ଦେଖନ୍ତୁ, ମୁଁ ସେଇ ଗରମ ପାଣି ନେଇଯାଉଛି ଆଉ ଏଇଥିରେ ଆଡ଼୍ କରି ନେଉଛି। ଆମେ ଆକୁ ପୁଣି ମିକ୍ସ କରିକି କଷିବା। ଏବେ ଆମେ କ'ଣ କରିବା? ଏବେ ଆମେ ଆକୁ ଢାଙ୍କିକି କଷିବା। ଆମେ ଆର ଦେଇଦେବା କଭର୍। କଭର୍ କରିକି ଆମେ ଆକୁ କଷିବା। ଦେଖିବା ଏଟାକୁ କ'ଣ କହିଲେ, ବାର ବାର ଆପଣଙ୍କୁ ମୁଁ ଯେମିତି କହିଲି ନା, ରହିବାକୁ ପଡ଼ିବ ଆଉ ଦେଖିବାକୁ ପଡ଼ିବ, ମଟନ୍ ଲାଗିଯିବ ତଳେ। ଆଉ ପୁଣି ଥରେ ଗରମ ପାଣି ଦେଉଛି, ପୁଣି ହାଫ୍ କପ୍, ପୁଣି କଷିବା ଆକୁ। କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ଟିକିଏ ପୁରା ମିଡ଼ିୟମ୍ରେ ରଖିନେବା। ମଟନ୍ଟା ବି ଟିକେ ସିଝିବାର ଅଛି ନା, କଷିବା ସହିତ ମଟନ୍ ସିଝୁଥିବ ଯେମିତି। ବାସ୍, ଦେଖନ୍ତୁ, ଆମେ ଏଟାକୁ ପୁଣି ଟିକେ ନଡ଼େଇ ଦେଇକି କଷି ଚାଲିବା। ମଟନ୍ର କଲର୍ଟା ଡାର୍କ ହେଇ ଆସିବ। ଆକ୍ଚୁଆଲି ମଟନ୍ ତରକାରୀର କଲର୍ଟା ଟିକେ ଡାର୍କ ହେଇଗଲେ ମଟନ୍ର ଆକ୍ଚୁଆଲ୍ ଫ୍ଲେଭର୍ଟା ଆସେ, ବାସ୍ନା ଆସେ, ମଟନ୍ ଟେଷ୍ଟି ଲାଗେ। ଦେଖନ୍ତୁ, ଇଏ ଟିକେ ତେଲ ଉଠି ଆସିଲା। ମୁଁ ପୁଣି ଆଉ ଗୋଟେ ଗ୍ଲାସ୍ ଦେଉଛି ପାଣି, ମାନେ ଏଇ କପ୍ରେ ସେଇ ଗରମ ପାଣି। ପୁଣି ତାକୁ ଗୋଳେଇ ଗାଳେଇ ମିକ୍ସ କରି ଆମେ କ'ଣ କରିବା ନା, ଢାଙ୍କୁଣୀ ଦେଇଦେବା ତାର ଲିଡ୍। ବାସ୍, ପୁଣି ଛାଡ଼ିଦେବା ତାକୁ ଟିକେ ସମୟ।
ହଁ। ମଟନ୍ ଏବେ ପୁରା କଷି ହେଇ ଆସିଲାଣି। ତ ଦେଖନ୍ତୁ, କଲର୍ ବି ତାର ଡାର୍କ ହେଇଗଲାଣି ମଟନ୍ର। ବାକି ଏଥିରେ ମୁଁ ଲୁଣ ଦେଖିଥିବେ ନା, ମୁଁ କେବଳ ପିଆଜରେ କେବଳ ଅଳ୍ପ ଲୁଣ ପକାଇଥିଲି। ତ ଯେହେତୁ ମୁଁ ଟିକେ ସେମି ଗ୍ରେଭି ଟାଇପ୍ର ରଖିବି, ତ ମୁଁ ସେଇ ହିସାବରେ 1.5 ସ୍ପୁନ୍ ମୁଁ ସଲ୍ଟ ଆ ଦେହରେ ଆଡ଼୍ କରିଦେବି, କାରଣ ମୁଁ ପାଣି ଦେଇକି ତାପରେ ତାକୁ ଫୁଟେଇବି ତରକାରୀକି ନା, ସେଥିପାଇଁ। ଚାଲନ୍ତୁ ଦେଖନ୍ତୁ, ଦେଖେଇ ଦେଉଛି ପୁରା ପାଖରୁ। ମଟନ୍ର କଲର୍ ପୁରା ଡାର୍କ ହେଇ ଆସିଲାଣି।
ଇଏ ଆମର ମଟନ୍ ପୁରା ରେଡ଼ି ସର୍ଭ ହେବା ପାଇଁ। ତା ସାଙ୍ଗରେ ଆମର ବନିଛି ରାଇସ୍ ପଲାଉ। ବାସ୍, ତ ରୋଜି ଆଉ ହେଇଗଲା।
ତରକାରୀର କେମିତି ଅଛି ଦେଖନ୍ତୁ।
ଏଠି ଶ୍ରେୟାଂଶ ଖାଉଛି, ତା ମାମା ତାକୁ ଖୋଇ ଦେଉଛନ୍ତି। ଶ୍ରେୟାଂଶ, ଟିକେ ହାଲୋ କରିଦିଅ। ହଁ, ରୋଜି, ହାଲୋ କରିଦିଅ। ଶ୍ରେୟାଂଶ ଏଠି ବଗଲି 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 ଦେଖିକି ରହୁଛି, ମୁଁ ଏଠି ଖାଉଛି। ଚାଲନ୍ତୁ ସାଙ୍ଗମାନେ, ଖାଇଦେବା।